ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳରେ ଉପେକ୍ଷା ଅଭିଯୋଗରେ ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ରେଜିଗ୍ନେସନ ଲେଟର। ରାଜ୍ୟସଭାକୁ ମନୋନୀତ କରିଥିବାରୁ ଜଣାଇଲେ କୃତଜ୍ଞତା। କିଏ ହେବେ ନୂଆ ମନ୍ତ୍ରୀ? ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶା ବିଜେପିରେ ହଲଚଲ। ସସ୍ପେନ୍ସ ବଢ଼ାଇଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋରଦାର। ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛି ମୋହନ ସରକାର। ରାୟଗଡ଼ା ନିଖିଲ ହଡପ୍ପା ହତ୍ୟା ମାମଲାରେ ପୁଲିସକୁ ସଫଳତା। ଫେରାର ଥିବା ଚାରି ମୁଖ୍ୟ ଷଡ଼ଯନ୍ତ୍ରକାରୀ କର୍ଣ୍ଣାଟକରୁ ଗିରଫ। ଗତ 9 ତାରିଖରେ ଇନ୍ଦିରାନଗରରେ ନିଖିଲକୁ ଗୁଳି କରି ହୋଇଥିଲା ହତ୍ୟା। ପୁଣି ମହଙ୍ଗା ହେଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଆଉ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ 7 ଟଙ୍କା 50 ପଇସା ମହଙ୍ଗା। ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବେ ଦେଶରେ ଦର ବୃଦ୍ଧି। ରାସ୍ତା କାମକୁ ନେଇ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ମୟୂରଭଞ୍ଜ ଉଦଳାରେ ଚରମ ସୀମାରେ ଠିକାଦାରଙ୍କ ଗୁଣ୍ଡାଗିରି। ଘରେ ପଶି ମହିଳାଙ୍କୁ ଅଶାଳୀନ ବ୍ୟବହାର, ପୁଲିସର ଅଭିଯୋଗ। ଏବଂ ତାଜମହଲ ବୁଲି ଦେଖିଲେ ଆମେରିକା ବିଦେଶ ସଚିବ ମାର୍କ ରୁବିଓ। ପତ୍ନୀ ଜିନେଟ୍ ଡି ରୁବିଓଙ୍କ ସହ ଆଗ୍ରା ଗସ୍ତ କରି ମୋଗଲ ସାମ୍ରାଜ୍ୟର କୀର୍ତ୍ତିରାଜର ସୌନ୍ଦର୍ଯ୍ୟକୁ ଦେଖିଲେ। ସାଙ୍ଗରେ ଥିଲେ ଆମେରିକା ରାଷ୍ଟ୍ରଦୂତ।